ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ପ୍ରଥମ ସର୍ଗ, ନିୟତିର ବାଣୀ, ପୃଷ୍ଠା ନମ୍ବର 389। ସେଠାରେ ମତିମାନ ରାଜର୍ଷି ଅଶ୍ୱପତି ଋଷିବରଙ୍କୁ ପାଦଅର୍ଘ୍ୟ ଦେଇ ସ୍ୱାଗତ କଲେ। ଅଶ୍ୱପତିଙ୍କ ସହିତ ଥିଲେ କାନ୍ତିମୟୀ, ଆବେଗମୟୀ, ଜ୍ଞାନମୟୀ, ପୃଥିବୀ ବେଦୀରୁ ଯଜ୍ଞର ପାବକ ଶିଖାସମ ଦୀପ୍ତ ବାୟୁମଣ୍ଡଳ ଭେଦି ସ୍ୱର୍ଗାଭିମୁଖୀ ଆସ୍ପୃହାର ମୂର୍ତ୍ତି, ରାଜଲଲାଟ ଧାରିଣୀ ମହୀୟସୀ ରାଜ୍ଞୀ ସାବିତ୍ରୀଙ୍କ ମାନୁଷୀ ଜନନୀ। ଋଷିବର ତାଙ୍କ ସୀମିତ ଗାୟନରେ ମନୁଷ୍ୟର କର୍ମଗାଥା, ପୃଥିବୀରେ ଦେବତାମାନଙ୍କ ବ୍ରତ, ଦୁଃଖ ଯନ୍ତ୍ରଣାର ଚମତ୍କାରିତା ଓ ରହସ୍ୟମୟତାର ଅନ୍ତରାଳରେ ସ୍ପନ୍ଦିତ ହେଉଥିବା ଆନନ୍ଦ ବିଷୟ ଗାୟନ କଲେ। ରାଜା ଅଶ୍ୱପତି ଓ ରାଜ୍ଞୀ ସାଧାରଣ ଜୀବନ ଓ ଜଞ୍ଜାଳରୁ ମୁକ୍ତ ହୋଇ ଘଣ୍ଟାଏ ପର୍ଯ୍ୟନ୍ତ ଋଷିବରଙ୍କ ସୁଷମ ଉଦାତ୍ତ କଣ୍ଠ ପ୍ରତି ଆକୃଷ୍ଟ ଓ ଆନତ ହୋଇ ଶୁଣିବାକୁ ଲାଗିଲେ। ଋଷିବର ସେମାନଙ୍କ ସମ୍ମୁଖରେ ଗାୟନ କଲେ କିପରି ଦିବ୍ୟ ପ୍ରେମର ହୃଦୟ କମଳ ତାର ସତ୍ୟର ସକଳ ସହସ୍ର କଳିକା ଧାରଣ କରି ପ୍ରତିଭାସିତ ବସ୍ତୁରାଜିର ଯବନିକାର ଅନ୍ତରାଳରେ ଦୋଳାୟମାନ ହୋଇ ଶୋଇ ରହିଛି। ସେହି ଦିବ୍ୟ ପ୍ରେମ ପ୍ରତିଟି ସ୍ପର୍ଶରେ କମ୍ପମାନ ହୁଏ, ଜାଗି ଉଠିବାକୁ ପ୍ରୟାସ କରେ ଏବଂ ଦିନେ ତାହା ଏକ ପ୍ରୀତିମୟ କଣ୍ଠ ଶ୍ରବଣ କରିବ ଏବଂ ତାର ପ୍ରିୟର ଉଦ୍ୟାନରେ ପ୍ରସ୍ଫୁଟିତ ହେବ ଏବଂ ସେତେବେଳେ ତାର ସମାଗତ ପ୍ରଭୁ ତାକୁ ଖୋଜି ବରଣ କରିନେବେ। ପରିଣାମତଃ ଆନନ୍ଦର ଏକ ତୀବ୍ର କୁଣ୍ଡଳିତ ଶିହରଣ ବିଶ୍ୱର ଗଭୀର ଅନ୍ତରରେ ବହିଚାଲିବା ଅନୁଭୂତ ହେଲା। ଜଡ଼ର ସୁଷୁପ୍ତି ଓ ମନର ସ୍ୱପ୍ନରୁ ବିଶ୍ୱ ପ୍ରକୃତି ଜାଗ୍ରତ ହୋଇ ଭଗବାନଙ୍କର ଅନାବୃତ ମୁଖ ଦର୍ଶନ କଲା। ଋଷିବର ଏହିପରି ଗାୟନ କଲାବେଳେ ଏକ ଆନନ୍ଦତାନ ପାର୍ଥିବ କାଳ ମଧ୍ୟରେ ବ୍ୟାପ୍ତ ହୋଇ ଅନ୍ତରୀକ୍ଷକୁ ସ୍ପର୍ଶ କରୁଥାଏ। ଠିକ୍ ସେତିକିବେଳେ ସାବିତ୍ରୀ ତାଙ୍କ ଚଞ୍ଚଳ ହୃଦୟର ତାନ ସଦୃଶ ତ୍ୱରାନ୍ୱିତ ଅଶ୍ୱଖୁର ଧ୍ୱନି ମଧ୍ୟରେ ଆସି ଉପସ୍ଥିତ ହେଲେ। ତାଙ୍କର ଜ୍ୟୋତିର୍ମୟ ପଦଚାପରେ କକ୍ଷତଳ ଉଜ୍ଜ୍ୱଳରେ ଆଲୋକିତ ହେଲା। ସେ ତାଙ୍କ ପ୍ରେମର ଜ୍ୟୋତିର୍ମଣ୍ଡଳରେ ରୂପାନ୍ତରିତ ହୋଇ ତାଙ୍କ ଆଖିର ଅତଳ ଗର୍ଭରେ ସୁଖମୟ ଚମତ୍କାରିତା ଧାରଣ କରି ଆସି ଉଭା ହେଲେ। ତାଙ୍କ ଦୃଷ୍ଟିରେ ପୂରି ରହିଥିଲା ବାଷ୍ପାକୁଳ ଆଲୋକର ପୁଲକ। ସ୍ୱର୍ଗୀୟ ଦୂତାବାସରୁ ଆପଣା ଅନ୍ତରର ମହାବ୍ରତ ସମାପନ କରି ତାଙ୍କ ପ୍ରେମ ଚିରନ୍ତନ ଭାବେ ଜ୍ୟୋତିର୍ମୟ ହୋଇ ରହିବା ସକାଶେ ଭଗବାନଙ୍କ ଆଶୀର୍ବାଦ ଲାଭ କରି ଆସିବା ସଦୃଶ ସାବିତ୍ରୀ ଆସି ତାଙ୍କ ମହାସ୍ମର ପିତୃଦେବଙ୍କ ସିଂହାସନ ସମ୍ମୁଖରେ ଉପନୀତ ହେଲେ ଏବଂ ଆପଣା ଅନ୍ତରର ଅଲୌକିକ ଆଲୋକରେ ରୂପାନ୍ତରିତ ହୋଇ ଅଭିନବ ରୂପ ଧାରଣ କରି ପୃଥିବୀର ଆବିଷ୍କୃତ ସୌନ୍ଦର୍ଯ୍ୟ ପ୍ରତି ଲାଳାୟିତ ହୋଇ ସ୍ୱର୍ଗପୁତ୍ର ନାରଦଙ୍କର ଅଗ୍ନିଦୀପ୍ତ ମାଧୁର୍ଯ୍ୟକୁ ଏକ ଅପରୂପ ଗୋଲାପ ପରି ପୂଜା ଆରାଧନା ନିବେଦନ କରିବା ସଦୃଶ ସେ ଉତ୍ସୁକ ନୟନରେ ଚାହିଁ ରହିଲେ। ନମସ୍ତେ।